ଠକୁଛ କାହିଁ?
କୃଷି ମନ୍ତ୍ରୀ ହାୟ ହାୟ, କୃଷି ମନ୍ତ୍ରୀ ହାୟ ହାୟ, କୃଷି ମନ୍ତ୍ରୀ ହାୟ ହାୟ।
ଚାକିରି ନାହିଁ, ଏଗ୍ରୋ ପଲିଟେକ୍ନିକ ଖୋଲୁଛ କାହିଁ? ଏଗ୍ରୋ ପଲିଟେକ୍ନିକ ଚାକିରି ନାହିଁ, ଏଗ୍ରୋ ପଲିଟେକ୍ନିକ ଖୋଲୁଛ କାହିଁ?
ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ, ଅଧିକାର ପାଇଁ ଲଢ଼େଇ ହେବ।
ଯିବା ରେଡି।
ଯିବା। ପୁଣି ନାଁ କହିଲ ଆପଣଙ୍କର?
ମୋ ନାଁ ହେଉଛି ଶୁଭଲକ୍ଷ୍ମୀ ସେଠୀ।
କୋଉ ଡିଷ୍ଟ୍ରିକ୍ଟ?
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
କୋଉଠି ପଢୁଛନ୍ତି?
ମୁଁ ତ ପଢ଼ୁନି ବର୍ତ୍ତମାନ, ଏଇଭଳିଆ କେସ୍ରେ ହିଁ ପଶୁଛୁ। ଆମ ପାଇଁ କିଛି ବି ସିକ୍ୟୁର ଜବ୍ ନାହିଁ କି କିଛି ବି ନାହିଁ। ତ ଗୋଟେ ଟାଇମ୍ ଥିଲା କି ଆମେମାନେ +2 ପରେ ଏ ଡିପ୍ଲୋମା କୋର୍ସ କଲୁ। ଆମକୁ ଜଣା ନଥିଲା ଯେ ଡିପ୍ଲୋମା କୋର୍ସ ଗୋଟେ କ'ଣ ଓୟୁଏଟି ବାହାର କରିଛି। ତ ଯେଉଁମାନଙ୍କର ଯାହା ହେଲା ଓୟୁଏଟିରେ ଗଭର୍ଣ୍ଣମେଣ୍ଟରେ ସେ ଗଲେ। ଆମମାନଙ୍କୁ ଯେତେବେଳେ ଡିପ୍ଲୋମା କୋର୍ସ କଲୁ, ସେତେବେଳେ କୁହାହେଲା କି ଲାଇଫ୍ ସିକ୍ୟୁର ଅଛି, କିଛି ନା କିଛି ଆସିବ ଫ୍ୟୁଚରରେ। ସୋ that ଆମେ 2 ଇୟର୍ସ ଡିପ୍ଲୋମା କୋର୍ସ କଲୁ, ୱେଲ୍ ଟ୍ରେଣ୍ଡ ହେଲୁ। ଯେମିତି +2 ପରେ ଯେଉଁମାନଙ୍କୁ LI ଟ୍ରେନିଂରେ ନେଉଛନ୍ତି, ସେମାନେ କ'ଣ LIରେ ଇଲିଜିବୁଲ୍ ହେଉଛନ୍ତି, 2 ଇୟର୍ସର ଟ୍ରେନିଂ ନ ଦିଆହେଉଛି, ଗଭର୍ଣ୍ଣମେଣ୍ଟ ପଇସା ଦେଉନି, ସେମାନଙ୍କୁ କରାଉଛି। ବଟ୍ ଆମେ ୱେଲ୍ ଟ୍ରେଣ୍ଡ ହେଲୁ, 2 ବର୍ଷ ଭିତରେ ଆମେ ସବୁ ପଢ଼ିଲୁ, ଲାଇଭ୍ ପ୍ରାକ୍ଟିକାଲ୍ କଲୁ, କେମିତି ଟ୍ରିଟମେଣ୍ଟ ହେବ, ଭ୍ୟାକ୍ସିନେସନ୍ ଆରମ୍ଭ କରି ସବୁ ଜିନିଷ ଆମେ ଶିଖିଲୁ। ବଟ୍ ଆମର କିଛି ବି ନାହିଁ। +2 ପିଲା ଯିଏ କରୁଛନ୍ତି, ତାଙ୍କୁ ଯେଉଁଠୁ ସାର୍ଟିଫିକେଟ୍ ମିଳୁଛି, ଆମକୁ ବି ସେଇଠୁ ମିଳୁଛି। ଆମେ ବି ସେଇଠୁ ଧରିକି ବୁଲୁଛୁ, ବଟ୍ ଆମର ସାର୍ଟିଫିକେଟ୍ କିଛି ଭ୍ୟାଲୁ ନାହିଁ, ଜବ୍ ବି ନାହିଁ ଆମ ପାଇଁ। ଯୁଆଡ଼େ ଗଲେ ବି ଡିପ୍ଲୋମା କୋର୍ସ କ'ଣ ଆମେ ତ ଜାଣିନୁ। ଯେଉଁଠି ବି ଯିଏ ଶୁଣୁଛନ୍ତି, ଏମିତି କୋର୍ସ ଗୋଟେ ଅଛି, ଆମେ ତ କାହିଁ ଶୁଣିନୁ। ତ ଆମେ କରିବୁ କ'ଣ, ଯିବୁ କୁଆଡ଼େ?
ଏଇ ନିଷ୍ପତ୍ତିଟା କିଏ ନେଲେ? ଏଇ ନିଷ୍ପତ୍ତିଟା କିଏ ନେଲେ?
ୱେଟ୍, ଓଡ଼ିଶା ସରକାର ହିଁ ନେଇଛନ୍ତି, ଓଭିୟସଲି ସେମାନେ ହିଁ ନେଇଛନ୍ତି ନା।
କାହିଁକି ନେଲେ ବୋଲି ଭାବୁଛନ୍ତି?
ସେଇଟା ପାଇଁ ତ ଆମେ ଅଛୁ ନା ଏଇଠି ଷ୍ଟ୍ରାଇକ୍ରେ। କ'ଣ ପାଇଁ? ଯଦି କିଛି ନଥିଲା ତ କ'ଣ ପାଇଁ ଗୋଟେ ନିଷ୍ପତ୍ତି ନେଇକିନା ଏମିତି ଆମ ଫ୍ୟୁଚରଟାକୁ ଅନ୍ଧକାର ଭିତରେ ଠେଲି ଦେଉଛନ୍ତି? କିଛି ତ ନାହିଁ ନା। ଆଉ ଏମିତି ତ ଯଦି ନାହିଁ ତାହେଲେ ବନ୍ଦ କରିଦିଅନ୍ତୁ। ଆଉ କ'ଣ ପାଇଁ ହଲ କୋଡ଼ିଏ କୋଡ଼ିଏ ପିଲାଙ୍କର ଲାଇଫ୍ ଫ୍ୟୁଚର ବର୍ବାଦ କରୁଛନ୍ତି? ଯଦି କିଛି ନାହିଁ ତ ବନ୍ଦ କରିଦିଅନ୍ତୁ, ସରିଲା କାମ। ସେମାନେ ଆଉ ଚାହିଁବେନି ବି ନାହିଁ। 2 ଜଣ ପିଲା ଲାଟେରାଲ ଏଣ୍ଟ୍ରିକୁ ଯିବେ, ଆଉ ସମସ୍ତଙ୍କ ପାଇଁ କ'ଣ ଅଛି? ଏମିତି ଧାରଣା କରିକି ବସିବେ, 10 ଦିନ ପ୍ରତିଶ୍ରୁତି ଦେବେ, ତାପରେ କିଛି ନାହିଁ। ଖାଲି ବସ, ଷ୍ଟ୍ରାଇକ୍ କର ଆଉ ଟାଇମ୍ ନଷ୍ଟ କର, ଆଉ ଆମ ଫ୍ୟୁଚର କିଛି ବି ନାହିଁ।
ଏବେ କିଏ କଣ୍ଟାକ୍ଟ କଲେଣି ଆଡମିନିଷ୍ଟ୍ରେଟିଭ କିଏ?
ତ ଆମେ କରୁଛୁ କଣ୍ଟାକ୍ଟ, କେହି ବି ହେଇପାରୁନାହାନ୍ତି। ତ ସେଇଟା ପାଇଁ ନା ଓଡ଼ିଶା ସରକାର ଦେଖିପାରୁନି ନା ଜାଣିପାରୁନାହାନ୍ତି ଆମମାନେ ଫ୍ୟୁଚର କ'ଣ ହେଉଛି ନା ଆମେ
କେତେ ଦିନ ପ୍ଲାନ୍ ଅଛି ଏଠି ବସିବା ପାଇଁ?
ବସିଛୁ ନା, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି ତ ବସିବୁ ନା, ଆଉ କ'ଣ କରିବୁ ଆମମାନେ? ଆଉ ଏମିତି ଘରେ ବସିବା ଅପେକ୍ଷା ଏଠି ତ ସରକାରଙ୍କ କିଛି ତ ଆନ୍ସର ତ ଦବ ନା, ସେ ଦିଅନ୍ତୁ ସେ କିଛି। ଆଉ ଯଦି ନାହିଁ କିଛି, ତାହେଲେ ସେଇଟା ସେ ବନ୍ଦ କରିଦିଅନ୍ତୁ। ଆଉ କ'ଣ ପାଇଁ ଏମିତି +2 ପିଲା LI ପାଇଁ ଏଲିଜିବଲ୍, ଆମେ ଏଲିଜିବଲ୍ ନୁହଁ? ତାଙ୍କୁ 2 ବର୍ଷ ନେଇ, ହଁ, ତାଙ୍କଠୁ ଠିକ୍ ଅଛି, ସେମାନେ ଗଭର୍ଣ୍ଣମେଣ୍ଟ ତାକୁ ଦେଉଛି ଟ୍ରେନିଂ। ଆମେ ବି ଟ୍ରେନିଂ ନେଇଛୁ, ପୁଣି ସବୁ ଟ୍ରେନିଂ ସେମିଷ୍ଟାର ଦେଇଛୁ, ପ୍ରାକ୍ଟିକାଲ କରିଛୁ, ଲାଇଭ୍ ଆନିମଲ୍ସ ମାନଙ୍କ ଟ୍ରିଟମେଣ୍ଟ ବି କରିଛୁ।
ଟ୍ରେନିଂଟା ନେଲେ ସେଇ ଗଭର୍ଣ୍ଣମେଣ୍ଟରେ?
ହଁ, ଓୟୁଏଟିରେ ନେଇଛୁ, ଓୟୁଏଟିରେ ହିଁ ନେଇଛୁ, ଓୟୁଏଟିର ସାର୍ଟିଫିକେଟ୍ ବି ନେଇଛୁ।
ସେମାନେ ବି ସେଇ
ହଁ, ସେମାନେ +2, ଆମେ ହେଉଛନ୍ତି ଆମର ଡିପ୍ଲୋମା କୋର୍ସ ମାନେ ଆନିମଲର ସେଇ ଓୟୁଏଟିର।
ଆପଣ ହାୟରରେ ଥାଇକି ବି ଆପଣଙ୍କୁ ରେକମେଣ୍ଡ କରାଯାଉ
କରାଯାଉ ନାହିଁ। ଆମ ସାର୍ଟିଫିକେଟ୍ କ'ଣ ଭ୍ୟାଲୁଲେସ୍? ଆମେ ଭ୍ୟାଲୁଲେସ୍, ଆମର ପଢ଼ା ବି ଭ୍ୟାଲୁଲେସ୍, ଆମେ କିଛି ନୁହଁ। ତ ସେଇଟା ସେ ବୁଝନ୍ତୁ ନା, ଆଉ ଆମକୁ ଗୋଟେ ପର୍ଟିକୁଲାର ଆନ୍ସର ଦିଅନ୍ତୁ, ନହେଲେ ଆମ କ'ଣ ଫ୍ୟୁଚରରେ ହେବ ସେଇଟା ସେ କୁହନ୍ତୁ, ବାସ୍ ସେତିକି ଆମକୁ ଆନ୍ସର ଦରକାର।
ଟିକେ ନା କୁହନ୍ତୁ।
ନମସ୍କାର, ମୋ ନାଁ ଅଭିପ୍ସା ଜେନା। ମୁଁ ଉଦ୍ୟାନ କୃଷି ବିଭାଗରେ ଓୟୁଏଟି ଅଣ୍ଡରରେ 2 ବର୍ଷ ଡିପ୍ଲୋମା କୋର୍ସ କରିଛି। 2019ରୁ ପାସ୍ ଆଉଟ୍ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଜବ୍ ଆମମାନଙ୍କୁ ମିଳିନି କି କୌଣସି ରିକ୍ରୁଟମେଣ୍ଟ ବି ଆମମାନଙ୍କ ପାଇଁ ବାହାରି ନାହିଁ। ଇଭିନ୍ ଆମମାନଙ୍କ ପାଇଁ କୌଣସି ମାନେ ରିକ୍ରୁଟମେଣ୍ଟ ହିଁ ଆସିନାହିଁ।
କିଏ ରିକ୍ରୁଟମେଣ୍ଟ ଆଣିବ, କ'ଣ ପାଇଁ?
ଓୟୁଏଟି ତରଫରୁ କୌଣସି ଆମ ପାଇଁ ରିକ୍ରୁଟମେଣ୍ଟ ଆସିନି, ଯେହେତୁ ଅଲଗା ଡିପ୍ଲୋମା କୋର୍ସରେ ଅଛି VAW, HEW, SCEW ଆଉ ପ୍ରାଣୀ ବିଭାଗ ପାଇଁ LI। କୌଣସି ଜବ୍ ଆମମାନଙ୍କ ପାଇଁ, ମାନେ ଆମେମାନେ ୱେଲ୍ ଟ୍ରେଣ୍ଡ ହେଇକରି ବି ଆମମାନଙ୍କ ପାଇଁ କୌଣସି ଜବ୍ ନାହିଁ, ଯେଉଁଟା ସେମାନେ +2 ପିଲାଙ୍କୁ କନସିଡ଼ର କରୁଛନ୍ତି କି ଅଲଗା ପିଲାଙ୍କୁ କନସିଡ଼ର କରୁଛନ୍ତି। ସେମାନେ +2 ପିଲାଙ୍କୁ ନେଇକି ସେମାନଙ୍କୁ ଟ୍ରେନିଂ ଦେଉଛନ୍ତି, କିନ୍ତୁ ଆମମାନଙ୍କ ପାଇଁ କିଛି ସେମାନେ କନସିଡ଼ର କରୁନାହାନ୍ତି।
କେତେ ଦିନ ଟ୍ରେନିଂ, କେତେ ମାସ ଟ୍ରେନିଂ ରହୁଛି? 2 ବର୍ଷ।
2 ବର୍ଷ ଟ୍ରେନିଂ ଦେଉଛନ୍ତି। ତାପରେ ଆମେ ଆଗରୁ ଗୋଟେ ଥର ଏଠିକି ଷ୍ଟ୍ରାଇକ୍ ଆସିଥିଲୁ। ଆମେ ସାର୍ଙ୍କ ସହିତ ଦେଖା କରିଥିଲୁ, ମିନିଷ୍ଟରଙ୍କ ସହିତ ଦେଖା କରିଥିଲୁ। ସେ ଆମକୁ 10 ଦିନର ପ୍ରତିଶ୍ରୁତି ଦେଇଥିଲେ କି ଆପଣମାନେ ଯାଆନ୍ତୁ, 10 ଦିନ ପରେ ଆସିବେ। 10 ଦିନରୁ 2 ମାସ ହେଇଗଲାଣି। 2 ମାସ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଆମକୁ
ନାଇଁ, କଥା ହଉଛି ସେମାନେ ଯୋଉ 2 ବର୍ଷ ତାଙ୍କର ଟ୍ରେନିଂ ରହୁଛି, ତାପରେ ତାଙ୍କୁ ଜବ୍ ଦଉଛନ୍ତି?
ହଁ, ଜବ୍ ଦିଆଯାଉଛି।
ଆପଣମାନଙ୍କର ସେଇ କେମିତି କ'ଣ ରହିଛି? ତାର ଫରକ କଣ
ଆମେ +2 ପରେ ସାଇନ୍ସ କରିକି 2 ବର୍ଷ ପୁଣି ପଢ଼ିଛୁ, ସେମିଷ୍ଟାର କ୍ଲିୟର କରିଛୁ, ସେଇ ରିଲେଟେଡ଼ ପ୍ରାକ୍ଟିକାଲ ବି କରିଛୁ। ତାରପରେ ମଧ୍ୟ ଆମକୁ କୌଣସି ଜବ୍ ନାହିଁ, ସେଇ ସମାନ ପୋଷ୍ଟ।
ସମାନ post?
କିନ୍ତୁ ତାଙ୍କୁ ଟ୍ରେନିଂ
ତାଙ୍କୁ ସେମାନଙ୍କୁ ନେଇକି ଟ୍ରେନିଂ 2 ବର୍ଷ ଦେଇକି ଜବ୍ ଦେଉଛନ୍ତି, କିନ୍ତୁ ଆମେମାନେ ମାନେ ୱେଲ୍ ଟ୍ରେଣ୍ଡ, ମାନେ କହିବା କଥା କି ଆମେ ସେ କୋର୍ସରେ ପଢ଼ିଛୁ, ପ୍ରାକ୍ଟିକାଲ କରୁଛୁ, ତାରପରେ ବି ଆମମାନଙ୍କ ପାଇଁ କୌଣସି ରିକ୍ରୁଟମେଣ୍ଟ ନାହିଁ।
ୱେଲ୍ ଟ୍ରେନ୍ଡ।
ସେଥିପାଇଁ ଆମେ ଆଜି ଏଇଠିକି ଆସିଛୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି, ଆମେ ଏଠି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବୁ।
ପ୍ରତିଶ୍ରୁତି କିଏ ଦେଇଥିଲେ ଆପଣଙ୍କୁ?
ପ୍ରତିଶ୍ରୁତି ଆମେ ଯାଇକି ମନ୍ତ୍ରୀଙ୍କ ସହିତ ଦେଖା କରିଥିଲୁ।
କେବେ କଥା ହେଇଥିଲେ ଆପଣ?
ଆମେ 2 ମାସ ଆଗରୁ କଥା ହେଇଥିଲୁ।
ଏବେ ଏଇଠି କେତେ ଦିନ ହେଲା ବସିଲେଣି?
ଏବେ ଆମେ ଆଜି ଆମର ଧାରଣାର ପ୍ରଥମ ଦିନ ଆଜ୍ଞା।
କି କଥା?
ଆଗାମୀ ପଦକ୍ଷେପ କ'ଣ ରହିବ?
ଯେ ଆମେ ତ ଏଠିକି ଆସିଛୁ କି ସାର୍ ଆମ କଥା ନିହାତି ଶୁଣିଦେବେ। ସାର୍ ବି ନିଜେ କହିଥିଲେ କି ଏଇଟା ମାନେ ବହୁତ ଗୋଟେ ମେଜର କେସ୍ ନୁହଁ, ବହୁତ ମାଇନର କେସ୍, ତମମାନଙ୍କର ଜେନ୍ୟୁନ୍ ଡିମାଣ୍ଡ ଅଛି। ତ ଆମେ ଭାବୁଛୁ କି ସାର୍ ଆମ କଥା ବହୁତ ଜଲ୍ଦି ଶୁଣିବେ। ଯେପର୍ଯ୍ୟନ୍ତ ସାର୍ ଆମ କଥା ନ ଶୁଣିବେ, ଆମେ ସେ ପର୍ଯ୍ୟନ୍ତ ଏଠୁ ଉଠିବୁ ନାହିଁ।
କେତେ ମେମ୍ବର ଅଛନ୍ତି ଆପଣଙ୍କର ପଲିଟେକ୍ନିକ୍ ଛାତ୍ର ସଂଘ?
ଆମ ପଲିଟେକ୍ନିକ୍ର 1000 ମେମ୍ବର ଅଛନ୍ତି। 1000 ପିଲା ପାସ୍ ଆଉଟ୍ ହେଇସାରିଲେଣି। ସେଥିରୁ 800 ପିଲା ଉଦ୍ୟାନ କୃଷି, ବିଭିନ୍ନ ବିଭାଗ ଅଛି କିଛି, ଉଦ୍ୟାନ କୃଷି, ପ୍ରାଣୀ ବିଭାଗ, ଏସବୁରୁ ଟୋଟାଲ୍ 1000 ପିଲା ପାସ୍ ଆଉଟ୍ ହେଇସାରିଲେଣି।
ଠିକ ଅଛି।
ମୁଁ ଜଣେ ହେଉଛି ଏଗ୍ରୋ ପଲିଟେକ୍ନିକ୍ ଷ୍ଟୁଡେଣ୍ଟ। ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବିଲଙ୍ଗସ୍ କରୁଛି।
କ'ଣ ହେଇଛି, କାହିଁକି ଆଜି ଧାରଣାରେ ବସିଛନ୍ତି, ପରିଚୟ ପୁରା ସମ୍ପୂର୍ଣ୍ଣ
ଲଢ଼େଇଟା ଆଜ୍ଞା ବହୁତ କମ୍ ଦିନର ନୁହଁ, ବହୁତ ଅଧିକ ଦିନର। ମୁଁ ବର୍ତ୍ତମାନ ପାସ୍ ଆଉଟ୍ ହେଲିଣି 2017 ମସିହାରୁ। ଆଚ୍ଛା, ଆପଣଙ୍କୁ ଅନେକ 2000, ହଁ, 2017 ମସିହାରୁ ପାସ୍ ଆଉଟ୍ ହେଲିଣି।
କୁହନ୍ତୁ।
ଏଇଟା ଫାର୍ଷ୍ଟ ଟାଇମ୍ ବି ନୁହଁ। ଆମେ ସରକାରଙ୍କୁ ବହୁତ ଥର ଜଣେଇଛୁ ଆଉ ଅବଗତ କରେଇଛୁ, ଓୟୁଏଟିକି ଅବଗତ କରେଇଛୁ ଆଉ ଫାର୍ଷ୍ଟ ଡାଇରେକ୍ଟରଙ୍କୁ ବି ଆମେ ଅବଗତ କରେଇଛୁ। ପ୍ରତ୍ୟେକ ଥର ସେ ଅଟକି ଯାଇଛନ୍ତି ଯେ ଯଦି ତୁମର ଏତେ ଇଲିଜିବିଲିଟି ଅଛି ତ ତୁମେ +2 ଥ୍ରୁ, ମାନେ +2 ଥ୍ରୁରେ ଏଣ୍ଟର କର। ତ ଆମେ କହିବା କଥା, ଯଦି +2 ଥ୍ରୁରେ ଏଣ୍ଟର କରୁଛୁ, ତାହେଲେ ଆମକୁ ଡିପ୍ଲୋମା ଇନ୍ ଆନିମାଲ୍ ସାଇନ୍ସ କାହିଁ ପଢ଼ାଉଛନ୍ତି? ଆଉ ତାପରେ ଆପଣ ଯଦି ଆମ କୋର୍ସ ଭ୍ୟୁ ଥ୍ରୁରେ ଆପଣ ମାନେ ଦେଖିବେ, ଆଗକୁ ଯିବେ, ଟୋଟାଲ୍ ଗୋଟେ କନସାଇଜ୍ ପାର୍ଟଟା ଆମର ଭେଟନାରୀର ଗୋଟେ କନସାଇଜ୍ ପାର୍ଟଟା। ତା ସତ୍ତ୍ୱେ ବି ଯାହା ବି ହଉ, ମାନେ ଏଗ୍ରିକଲଚରରେ ହଉ, ଯାହା ବି ହଉ, ଆମର ଟୋଟାଲ୍ BVSc ହଉ।
ଭାଇ, ମୁଖ୍ୟତଃ ଆପଣଙ୍କ ଦାବିଟି ଜଣାନ୍ତୁ।
ଦାବିଟି ହେଉଛି ଆମର ଯେ ଆମକୁ ଇଲିଜିବିଲିଟି କ୍ରାଇଟେରିଆରେ ବେସ୍ କରିକି ଆମକୁ ଜବ୍ ଦିଆଯାଉ, ଆମକୁ ରିଜର୍ଭେସନ୍ ଦିଆଯାଉ, LI ପାଇଁ ଇଲିଜିବଲ୍ କରାଯାଉ, ତାପରେ VLW ପାଇଁ ଇଲିଜିବଲ୍ କରାଯାଉ, କାହିଁକିନା ଆମେ ୱେଲ୍ କ୍ୱାଲିଫାଏଡ଼୍ ସେଥିପାଇଁ ଆଉ ଆଣ୍ଡ ଆମର ଜ୍ଞାନ ବି ସେତିକି ଅଛି ଆଉ ଆମକୁ ଏଜୁକେଟେଡ଼ କରିଛି ନିଜେ ଗଭର୍ଣ୍ଣମେଣ୍ଟ ଓୟୁଏଟି।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ।